ପ୍ରକୃତ ପକ୍ଷେ ଦେଖନ୍ତୁ, ଦେଶର ଆମର ଯେଉଁ ସାମ୍ବିଧାନିକ ଢାଞ୍ଚା ଅଛି, ସମ୍ବିଧାନରେ ଆମେ ସମାନତା ବା ଇକ୍ୱାଲିଟି କଥା କହୁଛୁ। ଉଭୟ ପୁରୁଷ ଆଉ ମହିଳାଙ୍କର ସମାନ ଅଧିକାର ଅଛି ବୋଲି ଆମେ କହୁଛୁ। ତେଣୁ ମହିଳା କମିଶନ ଯେମିତି ହେଇଛି, ଯଦି ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ପୁରୁଷ କମିଶନ ହେବା ପାଇଁ ଯେଉଁ ଦାବି ଉଠୁଛି ସେଇଟା ହେବା କଥା କି ନୁହଁ, ମୋ ମତରେ ସେଇଟା ଗୋଟେ ବିଚାର ବ୍ୟବସ୍ଥାରେ ଅପେକ୍ଷା ରଖେ। ହେବ କି ନାହିଁ ସେ ନିଷ୍ପତ୍ତି ତ ଆମେ ନେଇପାରିବୁନି, କିନ୍ତୁ ସମାନତା କଥା ଯେହେତୁ ସମ୍ବିଧାନର ଗୋଟେ ବଡ଼ କଥା ହେଉଛି, ସ୍ପିରିଟ୍ ହେଉଛି ସମାନତା, ହେବା ଦରକାର। କିନ୍ତୁ ଆପଣ ଯଦି ଦେଖିବେ, ଐତିହାସିକ ଭାବେ ଯୁଗ ଯୁଗ ଧରି ମହିଳାମାନେ ହିଁ ବିଶେଷ କରି ଭାଓଲେନ୍ସର ଶିକାର ହେଉଛନ୍ତି। ଏବଂ ଆପଣ ଯଦି ଦେଖିବେ, ସେଇ ସମ୍ବିଧାନରେ ମଧ୍ୟ ଏକଥା ଆହୁରି କୁହାଯାଇଛି, ଯଦି କୌଣସି ସମାଜରେ କୌଣସି ଗୋଟେ ବର୍ଗ ବିଶେଷ ଭାବରେ ଅବହେଳିତ ଅଛନ୍ତି, ତାହେଲେ ସେମାନଙ୍କ ପାଇଁ ଦେଶ ବା ରାଜ୍ୟ ଗୋଟେ ଏଫର୍ମେଟିଭ୍ ଆକ୍ସନ୍ ତାକୁ ଆମେ କହୁଛୁ ବା ପଜିଟିଭ୍ ଆକ୍ସନ୍ ନେଇପାରିବେ। ତାରି ଫଳଶ୍ରୁତି ସ୍ୱରୂପ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଇନ କାନୁନ ଆସୁଛି। ସେ ଆଇନ କାନୁନର କାର୍ଯ୍ୟକାରିତାରେ ବିଭିନ୍ନ ପ୍ରକାର ଦୋଷ ଦୁର୍ବଳତା ରହୁଛି ଏବଂ ତାକୁ କେମିତି ଭଲ ହେଇପାରିବ, ସାମାଜିକ ସ୍ତରରେ ଆମର ସମସ୍ତଙ୍କର କାମ କରିବାର ଆବଶ୍ୟକତା ରହିଛି।